ନୂଆପଡ଼ାରେ ପ୍ରଥମ ନାମାଙ୍କନ ପତ୍ର ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ପ୍ରଥମ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ତଥା କେନ୍ଦ୍ରୀୟ ଦଳ ଗୁଡ଼ିକ ଆଦିବାସୀ ଏବଂ ଆଦିବାସୀ ନେତୃତ୍ୱକୁ ଅଣଦେଖା କରିବା ଫଳରେ ନୂଆପଡ଼ା ବିଧାନସଭାରେ ସମସ୍ତ ଆଦିବାସୀ ଏକ ହୋଇ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଘୋଷଣା କରିଥିଲେ। ପରେ ଶ୍ରୀ ମାଝୀଙ୍କୁ ନେଇ ବିଭିନ୍ନ ବର୍ଗର ଆଦିବାସୀ ତାଙ୍କର ସମାଜରେ ଆଦିବାସୀଙ୍କର ବିଭିନ୍ନ ସମସ୍ୟା ଓ ସମାଧାନ ଦିଗରେ ସଭା ଆଲୋଚନା କରି ସମସ୍ତ ଆଦିବାସୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କର ସମର୍ଥନ କରିବାକୁ ନିଷ୍ପତ୍ତି ନେଲେ। ଏହା ସହିତ 1 କେଜି ଚାଉଳ, 50 ଟଙ୍କା, ଗୋଟିଏ ହଳଦୀ ଗୁଣ୍ଡ ଏବଂ ସମସ୍ତ ସର୍କଲରୁ ସହାୟତା ରାଶି ପ୍ରଦାନ କରି ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଘାସିରାମ ମାଝୀଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି ଆଦିବାସୀମାନେ ଆରାଧ୍ୟ ଦେବତା ବୁଢ଼ାରାଜାଙ୍କଠାରେ ସଂକଳ୍ପ ନେଲେ। ଶନିବାର ଶ୍ରୀ ମାଝୀଙ୍କର ସହସ୍ରାଧିକ ସମର୍ଥକ ଓ ଶୁଭେଚ୍ଛୁ ଖରିଆରରୋଡରୁ ଏକ ର୍ୟାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ମୁଇଁ ନୂଆପଡ଼ା ବିଧାନସଭା 71 ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ନୂଆପଡ଼ା ବିଧାନସଭାର ସର୍ବ ସମାଜ ତରଫରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଦିନମାନଙ୍କରେ ସ୍ଥାନୀୟ ବିଧାୟକ ଯେଉଁପରି ଭାବରେ ଶାସନ କଳକୁ ନିଜ ଅକ୍ତିଆର କରି କରି ନିଜ ସ୍ୱାର୍ଥରେ ନିଯୁକ୍ତ କରିଛନ୍ତି ଏବଂ ସର୍ବସାଧାରଣଙ୍କର ଯେଉଁ ରହିଛି, ଖାସ କରି ହରିଜନ ଦଳିତମାନଙ୍କର ଆର OBC ମାନଙ୍କର ବି, ଯେନ୍ଟାକି ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍, ବିଭିନ୍ନ ଯୋଜନା ଅଛି, ସେ ବାଟବଣା କରିକି ନିଜର ପକେଟକେ ନେଉଛନ୍ତି। ଏସବୁ ନେଇକରି ମୁଁ ଯିବି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଖାସ କରି ନୂଆପଡ଼ା ଜିଲ୍ଲାରେ, ନୂଆପଡ଼ା ବିଧାନସଭାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏ ପରିବର୍ତ୍ତନ ମାହୋଲରେ ମୋତେ ଆଜି ସର୍ବସାଧାରଣ ସପୋର୍ଟ କରୁଛନ୍ତି। ନହେଲେ ସ୍ୱାଧୀନ ପ୍ରାର୍ଥୀକୁ ଲୋକମାନେ ସପୋର୍ଟ କରନ୍ତିନି, ଡରନ୍ତି। କିନ୍ତୁ ଏଇଟା ବିଭିନ୍ନ ଦଳ ଅଛି, କଂଗ୍ରେସର ଦଳ ଲୋକ ଅଛନ୍ତି ଯେଉଁମାନେ ଏଗ୍ରିଭ୍ଡ ଅଛନ୍ତି, ବର୍ତ୍ତମାନ ଯେଉଁ PCC ସଭାପତିଙ୍କର, ବିଜେପିର ଯେଉଁମାନେ ଏଗ୍ରିଭ୍ଡ ଅଛନ୍ତି, କ୍ୟାଣ୍ଡିଡେଚର ଯେଉଁ ଦିଆଯାଇଛି, ଇଭେନ୍ ଆମର ବିଜେଡ଼ିର ଅନେକ ଲୋକ ଅଛନ୍ତି, ମାନେ ଏଗ୍ରିଭ୍ଡ ହୋଇକରି ସପୋର୍ଟ କରୁଛନ୍ତି। ତେଣୁକରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ ଏଥର ନୂଆପଡ଼ା ବିଧାନସଭାରୁ ବିଧାୟକ ରୂପେ ନିର୍ବାଚିତ ହେବି। ମୁଁ ତ ମୋର ଆର୍ଥିକ ସ୍ଥିତି ଭଲ ନୁହେଁ। ଯଦି ମୋ ଆର୍ଥିକ ସ୍ଥିତି ଭଲ ଥାନ୍ତା, ତାହେଲେ ତ ମୁଁ ଚାରିଥର ବିଧାୟକ ପ୍ରାର୍ଥୀ ହେଇଥିଲି, ମୁଁ ନିଶ୍ଚିତ ଭୋଟ କିଣି ପାରିଥାନ୍ତି ଏବଂ ମୁଁ ବିଧାୟକ ହେଇପାରିଥାନ୍ତି। ମୋର ସାମୟିକ ଲୋକମାନେ ବିଧାୟକ ହେଲେ। ମୁଁ ଯାହାକୁ ବନେଇଲି, ସେମାନେ ବିଧାୟକ ବନିଗଲେ, ମନ୍ତ୍ରୀ ବନିଗଲେ, କିନ୍ତୁ ମୁଁ ବନିପାରିଲି। ମୁଁ ଲୋକମାନଙ୍କୁ କହିଲେ, ଭାଇ, ମୁଁ ଠିଆ ହେବିନି, ମୋର ଅର୍ଥ ବଳ ନାହିଁ। ତ ଯେତେବେଳେ ଆଦିବାସୀ ଶ୍ରେଣୀ ମାନେ, OBC ଶ୍ରେଣୀ ମାନେ ସବୁ ଶ୍ରେଣୀ କହିଲେ, ଆମେ ଅଛୁ ତୁମ ସାଙ୍ଗରେ, ଆମେ ତୁମକୁ ସହଯୋଗ ଦେବୁ, ଆପଣ ଠିଆ ହୁଅନ୍ତୁ। ଆଉ ତାଙ୍କର ସହଯୋଗରେ ମୁଁ ଆଜି ଠିଆ ହେଇଛି। ଆଉ ଲୋକମାନେ ମୋତେ ସ୍ୱତଃପ୍ରବୃତ୍ତ ଭାବରେ କିଏ ଚାଉଳ ଦେଉଛି, କିଏ ଟଙ୍କା ଦେଉଛି। ବିଭିନ୍ନ ତାଙ୍କର ସର୍କଲ ସମାଜ ରହିଛି, ଜାତି ସମାଜ, ସେମାନେ ମଧ୍ୟ ତାଙ୍କର ଭିତରୁ କିଏ ଲକ୍ଷେ ଟଙ୍କା ଦେଲା, କିଏ 50,000 ଦେଲା, କିଏ 25,000 ଟଙ୍କା। ବର୍ତ୍ତମାନ ମୋ ସହଯୋଗ ଆସୁଛି। ଏଇ ପଇସାରେ ମୁଁ ନିର୍ବାଚନ ଲଢ଼ିବି। ତାପରେ ଯିଏ ମୋତେ ସହଯୋଗ କରିଛି, ସେ ନିଶ୍ଚିତ ମୋତେ ଭୋଟ ଦେବ, କିଛି ମୋତେ ନୁହଁ। କାହିଁକି ନା ଆଗ ସେଇ ଢୋଲକିଆ ଆମର ଏ ସ୍ଥାନୀୟ ଲୋକ, ଆଦିବାସୀମାନଙ୍କ, ହରିଜନ ଲୋକମାନଙ୍କର, OBC ମାନଙ୍କର ଭୋଟ କିଣୁଥିଲା। କିନ୍ତୁ ଯିଏମାନେ ଟଙ୍କା ଦେଇକରି ସହଯୋଗ କରୁଥିଲେ, ଆଉ ସେମାନେ ଟଙ୍କା ନେବେନି, ସ୍ୱତଃପ୍ରବୃତ୍ତ ମୋତେ ଭୋଟ ଦେବେ।
For more update, please subscribe to our channel and press the bell icon.